ରାଜଧାନୀରେ ବର୍ଷା ପବନରେ ଭାଙ୍ଗିଲା ଗଛ, ଛାରଖାର ହେଲା ଜନତା ମଇଦାନ। ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ହୋଇଛି। ଗରମ ଗୁଳୁଗୁଳିରୁ ଲୋକଙ୍କୁ ମିଳିଛି ଆଶ୍ୱସ୍ତି। ଆକାଶରେ କଳାହାଣ୍ଡିଆ ମେଘ ଦେଖାଯିବା ସହ କିଛି ସ୍ଥାନରେ ବର୍ଷା ହୋଇଛି। ଆକାଶ କଳା ବାଦଲ ସାଙ୍ଗକୁ ମାଡ଼ି ଆସିଲା ବର୍ଷା। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପବନ ଅନ୍ଧାର କରିଦେଲା ରାଜଧାନୀ ଆକାଶକୁ। ହଠାତ୍ ଘୋଟିଆସିଲା କଳାହାଣ୍ଡିଆ ମେଘ। କେଇ ମିନିଟ୍ରେ ଛାରଖାର କରିଦେଲା ଜନତା ମଇଦାନକୁ। ଆନ୍ତର୍ଜାତୀୟ ଟ୍ରେଡ୍ ଫେୟାର ପାଇଁ ଲାଗିଥିବା ପୋଷ୍ଟର, ବଡ଼ ବଡ଼ ବ୍ୟାନର ଭାଙ୍ଗି ପଡ଼ିଲା। ପ୍ରାୟ 250ଟି ଷ୍ଟଲ୍ ବର୍ଷା ପବନରେ ମାଟିରେ ମିଶିଲା। ଆନ୍ତର୍ଜାତୀୟ ସ୍ତରରୁ ଆସିଥିବା ବ୍ୟବସାୟୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ବର୍ଷା ପବନରେ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଭାଙ୍ଗି ଯାଇଥିବା ଗଛକୁ କାଟି ସଫା କାମରେ ପ୍ରାୟ 15 ଜଣ ଅଗ୍ନିଶମ ଟିମ୍ ସାମିଲ ଅଛନ୍ତି। Bureau report, Odisha digital.